ଦୂର୍ଗାପୂଜାରେ ଘରେ ଘରେ ସମସ୍ତଙ୍କ ପାଇଁ ନୂଆ ପୋଷାକ ହୋଇଥାଏ, କିନ୍ତୁ ଗରିବମାନେ ଏହି ସୁଖରୁ ବଞ୍ଚିତ ହୋଇଥାନ୍ତି, କାହିଁକି ନା ସେମାନଙ୍କ ନିକଟରେ ଅର୍ଥର ଅଭାବ ଥାଏ। ତେବେ ଏହି ଗରିବଙ୍କ ଦୁଃଖ ବୁଝି ଦୁର୍ଗାପୂଜା ଉପଲକ୍ଷେ ଏମାନଙ୍କୁ ନୂଆ ପୋଷାକ ପ୍ରଦାନ କରିଛନ୍ତି ଜଣେ ସମାଜସେବୀ। ଥିଲେ ଦିଅ, ନଥିଲେ ନିଅ, ଜୀବନର ଆନନ୍ଦ ପାଅ, ଏପରି ଏକ ଚିନ୍ତାଧାରା ନେଇ ଆଗକୁ ଆସିଛନ୍ତି ସମାଜସେବୀ ଡକ୍ଟର ସୁନୀତା ପଟ୍ଟନାୟକ। ସକ୍ଷମ ଅନୁଯାୟୀ ଲୋକଙ୍କ ସେବା କରିବା, ଲୋକଙ୍କ ସହ ନିଜର ସମୟ ବିତାଇବାକୁ ଏପରି ପ୍ରୟାସ କରିଛନ୍ତି ସେ। ଦୁର୍ଗାପୂଜା ଉପଲକ୍ଷେ ଭୁବନେଶ୍ୱର ସ୍ଥିତ ଶିଖରଚଣ୍ଡୀ ବସ୍ତିରେ ଉପସ୍ଥିତ ହୋଇ ବସ୍ତି ବାସିନ୍ଦାକୁ ନୂତନ ବସ୍ତ୍ର ବଣ୍ଟନ କରିବା ସହ ଛୋଟ ପିଲାଙ୍କୁ ବିସ୍କୁଟ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଖାଲି ଆଜି ନୁହେଁ, ଏହି ପ୍ରକ୍ରିୟା ଆଗାମୀ ସମୟରେ ମଧ୍ୟ ଜାରି ରହିବ ବୋଲି ସେ କହିଛନ୍ତି। ତେବେ ଏହା ସହ ଯେକୌଣସି ସହୃଦୟ ବ୍ୟକ୍ତି ତାଙ୍କ ସହ ଯୋଡ଼ି ହୋଇ ବସ୍ତ୍ର ଦାନ କରିପାରିବେ ବୋଲି ସେ ଆହ୍ୱାନ କରିଛନ୍ତି।
ଦେଖନ୍ତୁ, ପ୍ରଥମେ ତ ମୁଁ ମାଆଙ୍କୁ ଜୁହାର କରିବି କି ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଦେଖନ୍ତୁ, ନାରୀ ହେଉଛି ଗୋଟେ ନାରୀର ପ୍ରତୀକ, ଶକ୍ତିର ପ୍ରତୀକ ହେଉଛି ନାରୀ। ତ ମା ଦୁର୍ଗା ଆପଣ ଦେଖୁଛନ୍ତି, ସେ ମହିଷାସୁର ମର୍ଦ ମାରିକିନି ଆଜି ସବୁ ଲୋକଙ୍କ ଜାଗାରେ ପୂଜା ମାନେ ପୂଜିତ ହେଉଛନ୍ତି, ଲୋକ ପୂଜା କରୁଛନ୍ତି। ତ ଏଇଟାକୁ ଗୋଟେ ମାନେ ମେମୋରି କରିବା ପାଇଁ ଆମେ ଆଜି ଗୋଟେ ମାନେ ଷ୍ଟାର୍ଟ କଲୁ ଗୋଟେ ପ୍ରୋଜେକ୍ଟ, ଯେଉଁଟାକି ଡୋନେସନ୍ ଅଫ୍ କ୍ଲୋଥ୍ସ। ଯେମିତି ରିସାଇକ୍ଲିଂ ଅଫ୍ ପ୍ଲାଷ୍ଟିକ୍ ରହୁଛି, ରିସାଇକଲ୍ ଅଫ୍ ପେପର୍ସ ରହୁଛି, ସେମିତି ରିସାଇକଲ୍ ଅଫ୍ କ୍ଲୋଥ୍ସ ରହୁଛି। ଆମେ ଏତେ ଲୁଗା କିଣୁଛୁ, ଯେଉଁମାନେ ଆମେ ସବୁ ଆଫୁଲେଣ୍ଟ ସୋସାଇଟିରେ ଅଛୁ, ତ ପୁରୁଣା ଲୁଗା କାହିଁକି, ଯେଉଁଗୁଡ଼ାକ ଆମେ ନୂଆ ଲୁଗା କିଛି ବି ଆମେ ଲୋକମାନଙ୍କୁ ଦେଇପାରିବା। ତ ଆମେ ଆଜି ଏଇଟା ଷ୍ଟାର୍ଟ କଲୁ କି ବହୁତ ଲୋକଙ୍କୁ ଆମେ ଲୁଗା ବାଣ୍ଟିଲୁ।
ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।